ଭଦ୍ରକରେ ଭାରତ ବନ୍ଦର ମଧ୍ୟ ପ୍ରଭାବ। 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକଠାରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଗାଡ଼ି ଚଳାଚଳ ବନ୍ଦ ସହିତ ଭଦ୍ରକରେ ସବୁ ଦୋକାନ ବଜାରଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକରେ କିଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି? 16 ନମ୍ବର ଜାତୀୟ ରାଜପଥରେ ସବୁକିଛି ବନ୍ଦ ରହିଥିବା ଯାହା ସୂଚନା ମିଳୁଛି, ନରେନ୍ଦ୍ର?
ହଁ ମଧୁସ୍ମିତା, ନିଶ୍ଚିତ ଭାବରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ମଧ୍ୟ ଭଦ୍ରକରେ ବେଶ ଭଲ ଭାବରେ ପଡ଼ିଛି ଏବଂ ସମସ୍ତ ଦୋକାନ ବଜାର ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଏବଂ 16 ନମ୍ବର ଜାତୀୟ ରାଜପଥ ଭିଡ଼ିଓଗ୍ରାଫି କହିବି, ପ୍ରଥମେ ଦେଖିବେ, ଏ ଯେଉଁ 16 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଗାଡ଼ି ମଟର ବନ୍ଦ ରହିଛି। ବିଶେଷ କରି ଟ୍ରକ୍ ଯେଉଁଟା ମାଲବାହୀ ଟ୍ରକ୍ ଗୁଡ଼ା, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେଲ ଟ୍ୟାଙ୍କର ମଧ୍ୟ ବନ୍ଦ ରହିଛି ଏବଂ ଯେଉଁମାନେ ଶ୍ରମିକ, ବିଭିନ୍ନ ଶ୍ରମିକ ସଂଗଠନ ସହିତ ଏବଂ କଂଗ୍ରେସ ମଧ୍ୟ ଯେହେତୁ ସମର୍ଥନ ଦେଇଛି, ସେ କର୍ମୀମାନେ ଆପଣ ଲକ୍ଷ୍ୟ କରିପାରୁଥିବେ ପିକେଟିଂ କରୁଛନ୍ତି। ହେଉଛି 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ ଯେଉଁ ଲକ୍ଷ୍ୟ କରିପାରୁଥିବେ, ସମସ୍ତେ ପତାକା ଧରୁଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଶ୍ରମ କୋଡ଼କୁ ବିରୋଧ କରିକି ସେମାନେ ଏହି ଜାତୀୟ ରାଜପଥକୁ ବନ୍ଦ କରୁଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏବଂ ସେମାନଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କ'ଣ ଆପଣଙ୍କର ରହିଛି ଏବଂ ଦାବି ରହିଛି ଏବଂ କାହିଁକି ଆପଣ ଯେଉଁ ବନ୍ଦ କରିଛନ୍ତି ଏବଂ 16 ନମ୍ବର ଜାତୀୟ ରାଜପଥ?
ଆପଣ ଆଜି ଜାଣିଥିବେ, ଆଜି ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ, ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ମହିଳା, ଭାରତବର୍ଷର ଛାତ୍ର ଯୁବକ ଏବଂ ଭାରତବର୍ଷର ଆଜି 600 ଜିଲ୍ଲାରେ 30 କୋଟି ଲୋକ କେନ୍ଦ୍ରର ଜନବିରୋଧୀ, ଶ୍ରମିକ ବିରୋଧୀ, ଶ୍ରମିକ ହତ୍ୟାକାରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ରାସ୍ତା ଉପରକୁ ଆସିଛନ୍ତି। ଯେ ଏଇଥିପାଇଁ ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆଜି ତାର 16 ଦଫା ଦାବି ନେଇକି ଆଜି ବନ୍ଦ, ଆଜି ଭାରତ ବନ୍ଦ ଧର୍ମଘଟ ଡାକରା ଦେଇଛନ୍ତି। ଆପଣ ଜାଣିଥିବେ, ଏ 16 ଦଫା ଦାବିରୁ ଯେଉଁ ମୁଖ୍ୟ ଦାବି, ଆପଣ ଯେଉଁ ଶ୍ରମ କୋଡ, ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ 44ଟା ଶ୍ରମ ଆଇନକୁ ନରେନ୍ଦ୍ର ମୋଦି ସରକାର 15ଟାକୁ ବାତିଲ କରି ଯେଉଁ 29ଟା ଶ୍ରମ ଆଇନ ଥିଲା, ସେ ଶ୍ରମ ଆଇନକୁ 4ଟା ଶ୍ରମ କୋଡ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଭାରତବର୍ଷର ଶ୍ରମିକ ଶ୍ରେଣୀ ସ୍ୱାଧୀନତା ପୂର୍ବରୁ ଯେଉଁ ରକ୍ତ ଖାଇ ଲଢ଼େଇ କରି ଯେଉଁ ଶ୍ରମିକ ଶ୍ରେଣୀ ତାର ଆଜି ଅଧିକାର ଆଣିଥିଲା, ଆଜି ନରେନ୍ଦ୍ର ମୋଦି ସରକାର ଆଜି ମାଲିକ ସପକ୍ଷରେ ଶ୍ରମିକମାନଙ୍କୁ ଆଜି ଗୁଲାମ କରିବା ପାଇଁ, ଶ୍ରମିକମାନଙ୍କୁ ଦାସତ୍ୱ ପଟକ ପ୍ରଥାକୁ ଠେଲି ଦେବା ପାଇଁ ଆଜି ଯେଉଁ ଶ୍ରମ କୋଡ ଆଣିଛନ୍ତି, ତାକୁ ଆଜି ବିରୋଧ କରି ଏ 16 ଦଫା ଦାବିକୁ ନେଇ ଆପଣ ଜାଣିଥିବେ, ଯେଉଁ ମନରେଗା ଯେଉଁ ଦାବି ଅଛି, ଆଜି ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଭଦ୍ରକରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ AICCTU ପକ୍ଷରୁ ସକାଳୁ 6ରୁ ଆମେ ଆଜି ଭାରତ ଜାତୀୟ ରାଜପଥ ଆଜି ବନ୍ଦ କରିଛୁ।
ଆନ୍ଦୋଳନ ଚାଲିବ।
ଆଜି ପୁଣି ସନ୍ଧ୍ୟା 6 ପର୍ଯ୍ୟନ୍ତ ତମାମ ଭଦ୍ରକରେ ପିକେଟିଂ ହେବ। ସରକାର, ବେସରକାରୀ ସଂସ୍ଥା ଆଜି ସବୁ ବନ୍ଦ ହେବ।
ଆପଣ ଶୁଣିପାରୁଥିବେ ଯେ ମଧ୍ୟ ଭଦ୍ରକ ସକାଳ 6ରୁ ମଧ୍ୟ ବନ୍ଦ ଡାକରା ଆରମ୍ଭ ହୋଇଛି ଏବଂ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଇଛି ଏବଂ କଂଗ୍ରେସ ନେତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ମଧ୍ୟ ଆଜି ଏ ବନ୍ଦକୁ ଡାକରା ଦେଇছে କଂଗ୍ରେସ ଦଳ ପକ୍ଷରୁ?
ଆଜ୍ଞା, ଏ ଯେଉଁ ଭାରତବର୍ଷରେ ଆଜି 12 ଘଣ୍ଟିଆ ହରତାଳ ଆରମ୍ଭ ହେଉଛି, କଂଗ୍ରେସ ଏହାକୁ ନିହାତି ସମର୍ଥନ କରୁଛି। ଜନତାଙ୍କ ପାଇଁ, ସାଧାରଣ ଜନତା ପାଇଁ, ଚାଷୀ ପାଇଁ, ଶ୍ରମଜୀବୀ ମଣିଷ ପାଇଁ। ଏ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର, ଅମିତ ଶାହା ସରକାର, ବିଜେପି ସରକାର, ଇଏ ସବୁ ଜନମାରଣ ନୀତି ହାତକୁ ନେଇଛନ୍ତି। ବର୍ତ୍ତମାନ ମଣ୍ଡିରେ ଧାନ ପଡ଼ିଛି, କଟନୀ ଛଟନୀ ଚାଲିଛି। ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରି ଚାଷୀର ସ୍ୱାର୍ଥକୁ ଏ ସରକାର ଦେଖିବାର ନାହିଁ। ମନରେଗାରେ ଯେଉଁ ନାଁ ବଦଳାଇଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନାଁକୁ ବି ଏମାନେ ମିଟାଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର କରିକି ଭିବିଜି ରାମଜୀ ନାଁ ବଦଳାଇଛନ୍ତି। ଏବଂ ଶ୍ରମିକଟିଏ ତାର ନ୍ୟାଯ୍ୟ ଅଧିକାର ପାଉଥିଲା, ରୋଜଗାରର ଗ୍ୟାରେଣ୍ଟି ଥିଲା, ଏ ତାକୁ ସ୍କୁଇଜ୍ କରିକି, ତାକୁ କାଟଛାଟ କରିକି ଯେମିତି ଶ୍ରମିକମାନେ ତାଙ୍କର କର୍ମନିଯୁକ୍ତି ପାଇବେ ନାହିଁ, ରୋଜଗାର ପାଇବେ ନାହିଁ, ବେକାରୀ ହେବ।
ଦଳ ପକ୍ଷରୁ ପୂର୍ଣ୍ଣ ସମର୍ଥନ ଦିଆହେଉଛି।
ବେକାରୀ ହେଲେ ପୂର୍ଣ୍ଣ ସମର୍ଥନ କଂଗ୍ରେସ ଦଳ ତରଫରୁ INTUC, କଂଗ୍ରେସର ଯେଉଁ ଶ୍ରମିକ ସଂଗଠନ, ସେ ମଧ୍ୟ ସାମିଲ ହେଇଛି। ଏବଂ ଆପଣ ଦେଖୁଥିବେ, ଆମେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ଆଜି ଜନସାଧାରଣଙ୍କର ଅଭୂତପୂର୍ବ ସମର୍ଥନ ଅଛି, ଅକୁଣ୍ଠ ସମର୍ଥନ ଅଛି। ଆପଣ ଭଦ୍ରକରେ ଦେଖୁଥିବେ, ଦୋକାନ ବଜାର ବନ୍ଦ ଅଛି, ସମସ୍ତେ ସାମିଲ ହେଇଛନ୍ତି ଏ ହରତାଳରେ, 12 ଘଣ୍ଟିଆ ହରତାଳରେ।
ବିଲକୁଲ, 12 ଘଣ୍ଟିଆ ବନ୍ଦରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏହି ବନ୍ଦ ଡାକରା ଦିଆଯାଇଛି। ଉଭୟ ଚାଷୀ ଏବଂ ଶ୍ରମିକ ବନ୍ଦ ଡାକରା ଦେଇଛନ୍ତି ଏବଂ ପ୍ରତ୍ୟେକଟି ସ୍ଥାନରେ ପ୍ରତିବାଦର ସ୍ୱର ଆପଣ ଦେଖିବାକୁ ପାଉଛନ୍ତି ଏବଂ ସେ କଟକ ବସଷ୍ଟାଣ୍ଡ କଥା ଆମେ ଦେଖାଉଥିଲୁ ଦର୍ଶକ ବନ୍ଧୁ, ରେଲୱେ ଷ୍ଟେସନର ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ତା ସହିତ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ସବୁ ପ୍ରତିବାଦକାରୀ ଆନ୍ଦୋଳନକାରୀମାନେ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ତାର ଚିତ୍ର ଆପଣ ଦେଖିବାକୁ ପାଉଥିଲେ ଏବଂ କିଭଳି ଭାବରେ ଜାତୀୟ ରାଜପଥ ଭଦ୍ରକରେ ମଧ୍ୟ ଗାଡ଼ିଗୁଡ଼ିକ ଠପ୍ ଏବଂ ଯାତାୟାତ ମଧ୍ୟ ଠପ୍ ହୋଇଛି ତାହା ମଧ୍ୟ ଦେଖିବାକୁ ପାଉଥିଲେ।